ନମସ୍କାର ଦୋସ୍ତ। ତ ଫିଜିକାଲ ଏଜୁକେସନର ଏନାଟୋମି ଆଣ୍ଡ ଫିଜିଓଲୋଜିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଜାଣିବା ଆଜିର ଭିଡ଼ିଓରେ। ତ ଏଇଟା ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ପାରିବ। ଆପଣ ଯେକୌଣସି ଏକ୍ଜାମ୍ ଦେଇଛନ୍ତି, ଫିଜିକାଲ ଏଜୁକେସନର ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ପାରିବ, କାହିଁକିନା ଏନାଟୋମି ଆଉ ଫିଜିଓଲୋଜି ଗୋଟେ ଚାପ୍ଟର ଅଛି, ଆପଣମାନେ ସମସ୍ତେ ଜାଣିଥିବେ। ତ ଏଇ ଚାପ୍ଟରରୁ ବେଶୀ କ୍ୱେଶ୍ଚିନ୍ ଆସିଥାଏ। ତ ଏଇ ଭିଡ଼ିଓରେ ଆମେ ଦେଖିବା ଏନାଟୋମି ଆଣ୍ଡ ଫିଜିଓଲୋଜିର କିଛିଟା କ୍ୱେଶ୍ଚିନ୍, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ସମସ୍ତ ଏକ୍ଜାମ୍ ପାଇଁ। ତ ଆପଣମାନେ ଭିଡ଼ିଓଟି ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ ଏଜୁକେସନର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର, ତାହେଲେ ଡିସ୍କ୍ରିପ୍ସନର ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ବାୟ କରିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, which is the hardest materials of human body? यानी कि ଆମ ହ୍ୟୁମାନ୍ ବଡିର ହାର୍ଡେଷ୍ଟ ମେଟେରିଆଲ୍ସ କେଉଁଟା? ତ ଅପସନ୍ ଦେଇଛି ଆପଣଙ୍କୁ, ଫେମର ଅଛି, ଟିଥ୍ ଏନାମେଲ୍ ଅଛି, ଷ୍ଟେପେସ୍ ଅଛି, ଆଙ୍କଲ ବୋନ୍ ଅଛି। ଆମକୁ ପଚାରିଛି କି ହାର୍ଡେଷ୍ଟ ମେଟେରିଆଲ୍ସ କେଉଁଟା? ତ ହାର୍ଡେଷ୍ଟ ମେଟେରିଆଲ୍ସ ହେଉଛି ହ୍ୟୁମାନ୍ ବଡିର ଟିଥ୍ ଏନାମେଲ୍ସ। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଟିଥ୍ ଏନାମେଲ୍ ହେଉଛି ଆମର ହାର୍ଡେଷ୍ଟ ମେଟେରିଆଲ୍ସ ହ୍ୟୁମାନ୍ ବଡିର। The hardest substance in the human body is enamel. ତ ଟିଥ୍ ଏନାମେଲ୍ ହେଉଛି ହ୍ୟୁମାନ୍ ବଡିର ହାର୍ଡେଷ୍ଟ ମେଟେରିଆଲ୍ସ। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which is the largest cell of human body? ତ ହ୍ୟୁମାନ୍ ବଡିର ଲାର୍ଜେଷ୍ଟ ସେଲ୍ କେଉଁଟା? ଲାର୍ଜେଷ୍ଟ ସେଲ୍ ପଚାରିଛି ହ୍ୟୁମାନ୍ ବଡିର। ତ ରାଇଟ୍ ଆନ୍ସର କେଉଁଟା ହେବ? ମାନବ ଶରୀରର ସବୁଠାରୁ ବଡ଼ କୋଷ କେଉଁଟା? Largest cell. ତ ନର୍ଭସ୍ ସେଲ୍ ଅଛି, ସ୍ପେର୍ମ ସେଲ୍ ଅଛି, ଏଗ୍ ସେଲ୍ ଅଛି, ଅଲ୍ ଅଫ୍ these ଅଛି। ତ ରାଇଟ୍ ଆନ୍ସର କେଉଁଟା ହେବ? ତ ରାଇଟ୍ ଆନ୍ସର ହେଇଯିବ ଏଗ୍ ସେଲ୍। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଏଗ୍ ସେଲ୍ ହେଉଛି ଆମ ହ୍ୟୁମାନ୍ ବଡିର ଲାର୍ଜେଷ୍ଟ ସେଲ୍। ତ ଏଇଟା ହେଉଛି ଫିମେଲ୍ ଗ୍ୟାମେଟ୍ସ। ଏଗ୍ ସେଲ୍ ଯେଉଁ ଅଛି, ଏଇଟା ଫିମେଲ୍ ମାନଙ୍କର। ତ କେତେ ମିଟର ରହିଥାଏ ନା 0.1 mm ରହିଥାଏ ତ ଏଗ୍ ସେଲ୍। ତ ଅପସନ୍ ସି ହେବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ କିଛି ଇମ୍ପୋର୍ଟାନ୍ସ ପଏଣ୍ଟ ଗୁଡ଼ାକ ମଧ୍ୟ ଦେଖିବା, ଯେଉଁଟାକି ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ପାରିବ। ତ ଦେଖନ୍ତୁ, ଏଠି ଅଛି ଆପଣଙ୍କର ଲାର୍ଜେଷ୍ଟ ଅର୍ଗାନ ମଧ୍ୟ ପଚାରିଥାଏ ଏକ୍ଜାମ୍ରେ। ତ ଲାର୍ଜେଷ୍ଟ ଅର୍ଗାନ ହେଉଛି ଆମର ସ୍କିନ୍, ଲାର୍ଜେଷ୍ଟ ଅର୍ଗାନ। ଆଉ ଗୋଟେ ହେଲା ଲାର୍ଜେଷ୍ଟ ଗ୍ଲାଣ୍ଡ, ଅର୍ଗାନ ଆଉ ଗୋଟେ ହେଉଛି ଗ୍ଲାଣ୍ଡ। ତ ଗ୍ଲାଣ୍ଡ ଯଦି କହିବା, ତାହେଲେ ଲିଭର ହେଇଯିବ। ଲାର୍ଜେଷ୍ଟ ଗ୍ଲାଣ୍ଡ ଯଦି ପଚାରେ, ତାହେଲେ ଲିଭର। ଦେନ୍ ସ୍ମଲେଷ୍ଟ ଗ୍ଲାଣ୍ଡ ହେଉଛି ପିଟ୍ୟୁଟାରୀ ଗ୍ଲାଣ୍ଡ। ଆଉ ମଧ୍ୟ ଅଛି ଇମ୍ପୋର୍ଟାନ୍ସ ପଏଣ୍ଟ ଅଛି, ଯେଉଁଟାକି ଆମର ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍। ତ ଏଇଟା ଆସିଥାଏ ଏକ୍ଜାମ୍ ମାନଙ୍କରେ। ଲଙ୍ଗେଷ୍ଟ ବୋନ୍ କେଉଁଟା? ହ୍ୟୁମାନ୍ ବଡ଼ିର ଲଙ୍ଗେଷ୍ଟ ବୋନ୍ ହେଉଛି ଫେମର, ସ୍ମଲେଷ୍ଟ ବୋନ୍ ହେଉଛି ଷ୍ଟାପେସ୍। ତ ଏଇଟା ଆମର କାନରେ ଥାଏ। ଲାର୍ଜେଷ୍ଟ WBC, यानी कि white blood cell, largest white blood cell ହେଉଛି ମୋନୋସାଇଟ୍ସ। ସ୍ମଲେଷ୍ଟ WBC यानी कि ହ୍ୱାଇଟ୍ ବ୍ଲଡ୍ ସେଲ୍, ତ ଏଇଟା ହେଉଛି ଲିମ୍ଫୋସାଇଟ୍। ଦେନ୍ ଅଛି ଲାର୍ଜେଷ୍ଟ ସେଲ୍। ଲାର୍ଜେଷ୍ଟ ସେଲ୍ କେଉଁଟା? ଲାର୍ଜେଷ୍ଟ ସେଲ୍ ହେଉଛି ଏଗ୍ ସେଲ୍। ଲାର୍ଜେଷ୍ଟ ସେଲ୍ ହେଉଛି ଏଗ୍ ସେଲ୍। ଲଙ୍ଗେଷ୍ଟ ସେଲ୍ ଯଦି ପଚାରେ, ତାହେଲେ ନର୍ଭସ୍ ସେଲ୍। ତ ଏଇଟା କନଫ୍ୟୁଜ୍ ହେଇଯିବେ। ଏଇଟା ହେଉଛି ଲାର୍ଜେଷ୍ଟ ଆଉ ଏଇଟା ହେଉଛି ଲଙ୍ଗେଷ୍ଟ। ଲାର୍ଜ ଆଉ ଲଙ୍ଗ। ଲାର୍ଜେଷ୍ଟ ପଚାରେ ତାହେଲେ ଏଗ୍ ସେଲ୍ ହେଇଯିବ, ଲଙ୍ଗେଷ୍ଟ ଯଦି ପଚାରୁଛି ତାହେଲେ ନର୍ଭସ୍ ସେଲ୍ ହେଇଯିବ। ଦେନ୍ ଅଛି ଲାର୍ଜେଷ୍ଟ ମସଲ୍। ଲାର୍ଜେଷ୍ଟ ମସଲ୍ ଯଦି ପଚାରେ, ତାହେଲେ ଗ୍ଲୁଟିୟସ୍ ମ୍ୟାକ୍ସିମସ୍ ହେଇଯିବ। ଦେନ୍ ସ୍ମଲେଷ୍ଟ ମସଲ୍ ଯଦି ପଚାରେ, ତାହେଲେ ଷ୍ଟାପିଡ଼ିୟସ୍ ହେଇଯିବ। ତ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏବେ ଯେଉଁ ଆପଣଙ୍କୁ ଯେତେ ବି କହିଛି, ସବୁ ଇମ୍ପୋର୍ଟାଣ୍ଟ। ତ ଏଇଟା ଏକ୍ଜାମ୍ରେ ଆସିବାର ବହୁତ ଚାନ୍ସ ଥାଏ, ଯେମିତିକି largest cell, largest muscle, largest WBC, ତ ଏସବୁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, ତ ଆପଣମାନେ ଏଇଟା ସ୍କ୍ରିନସଟ୍ ନେଇପାରିବେ। ଯଦି ସ୍କ୍ରିନସଟ୍ ନ ନେଉଛନ୍ତି, ତାହେଲେ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଆପଣ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇପାରିବେ, ଏଇ PDFଟା ମଧ୍ୟ ପାଇପାରିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which is the most common element found in human body? In the human body, most common element କୋଉଟା ହ୍ୟୁମାନ୍ ବଡିରେ ଯୋଉଟାକି ଦେଖିବାକୁ ମିଳିଥାଏ, ଫାଉଣ୍ଡ ରହିଥାଏ? ସିଲଭର, କାର୍ବନ, ହାଇଡ୍ରୋଜେନ୍, ଅକ୍ସିଜେନ୍। ତ ମୋଷ୍ଟ ବୋଲଛି, ମୋଷ୍ଟ ପଚାରିଛି, most common element, common element କୋଉଟା ହ୍ୟୁମାନ୍ ବଡିର ଫାଉଣ୍ଡ ଥାଏ? ତ ଅକ୍ସିଜେନ୍ ଅଧିକାଂଶ ଥାଏ। ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, ଅକ୍ସିଜେନ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, in human body where is pituitary gland located? ତ ଏଠାରେ କ୍ୱେଶ୍ଚିନ୍ ଅଛି କି ମାନବ ଶରୀରରେ ଯେଉଁ ଅଛି ପିଟ୍ୟୁଟାରୀ ଗ୍ଲାଣ୍ଡ ଅଛି ହ୍ୟୁମାନ୍ ବଡିରେ, ତ ପିଟ୍ୟୁଟାରୀ ଗ୍ଲାଣ୍ଡ କେଉଁ ଜାଗାରେ ଲୋକେଟେଡ୍ ରହୁଛି, କେଉଁ ଜାଗାରେ ଅଛି, କେଉଁ ଜାଗାରେ ଅବସ୍ଥିତ ଅଛି ପିଟ୍ୟୁଟାରୀ ଗ୍ଲାଣ୍ଡ? ଫାର୍ଷ୍ଟ ଆମେ ଦେଖିବା କି ପିଟ୍ୟୁଟାରୀ ଗ୍ଲାଣ୍ଡର ଆଉ କ'ଣ ନାମ ଅଛି ନା ପିଟ୍ୟୁଟାରୀ ଗ୍ଲାଣ୍ଡକୁ ମାଷ୍ଟର ଗ୍ଲାଣ୍ଡ ବୋଲି ମଧ୍ୟ କୁହାଯାଇଥାଏ ପିଟ୍ୟୁଟାରୀ ଗ୍ଲାଣ୍ଡକୁ। ତ ଏଇଟା କେଉଁ ଜାଗାରେ ଲୋକେଟେଡ୍ କରୁଛି, କେଉଁ ଜାଗାରେ ଅଛି ନା ବ୍ରେନ୍ରେ ଅଛି। ବ୍ରେନ୍ରେ ଯଦି ବ୍ରେନ୍ର ଯଦି କ୍ୱେଶ୍ଚିନ୍ ଆସିବ, ତାହେଲେ କ'ଣ ପଚାରିବ ନା ବ୍ରେନ୍ର ୱେଟ୍ କେତେ ପଚାରିବ।
ବ୍ରେନ୍ର ୱେଟ୍ ହେଉଛି 1300 ଗ୍ରାମରୁ 1400 ଗ୍ରାମ ରହିଥାଏ ବ୍ରେନ୍ର ୱେଟ୍। ଏଇଟା ମଧ୍ୟ କୋଶ୍ଚିନ୍ ଆସିଥାଏ, 1300ରୁ 1400 ଗ୍ରାମ ରହିଥାଏ। ତ ଯେଉଁ ଆମର ପିଟୁଟାରୀ ଗ୍ଲାଣ୍ଡ ଅଛି, ୟାକୁ ଆଉ କ'ଣ କୁହାଯାଏ? ମାଷ୍ଟର ଗ୍ଲାଣ୍ଡ ବୋଲି ମଧ୍ୟ କୁହାଯାଏ। ଆଉ ପିଟୁଟାରୀ ଗ୍ଲାଣ୍ଡଟା କେଉଁ ଜାଗାରେ ଲୋକେଟେଡ୍ କରୁଛି ନା ଆମ ବ୍ରେନ୍ରେ ଲୋକେଟେଡ୍ କରୁଛି। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ଆଉ କିଛି ଇମ୍ପୋର୍ଟାନ୍ସ ପଏଣ୍ଟ ଗୁଡ଼ାକ ଦେଖିବା, ଯେମିତିକି ଏଇଟା ମଧ୍ୟ ଏକ୍ଜାମରେ ଆସିଥାଏ କି ନର୍ମାଲ ବ୍ଲଡ଼ ପ୍ରେସର, ହ୍ୟୁମାନ୍ ବଡ଼ିର ନର୍ମାଲ ବ୍ଲଡ଼ ପ୍ରେସର କେତେ ରହିଥାଏ? 120ରୁ 80 ରହିଥାଏ। ତାହେଲେ ହ୍ୟୁମାନ୍ ଇୟର୍ରେ କେତୋଟି ବୋନ୍ ଥାଏ? ଆମର କାନରେ କେତୋଟି ବୋନ୍ ଅଛି? ଗୋଟିଏ ସାଇଡ଼୍ରେ ତିନୋଟି, ୟାନି କି ଆଉ ଗୋଟେ ସାଇଡ଼୍ରେ ଯଦି ଦେଖିବା ତାହେଲେ ଟୋଟାଲ୍ ଛଅଟି ଆମର ବୋନ୍ ଅଛି କାନରେ। ତାହେଲେ blood pressure control gland, blood ପ୍ରେସରକୁ କିଏ କଣ୍ଟ୍ରୋଲ କରିଥାଏ? କେଉଁ ଗ୍ଲାଣ୍ଡଟା? ଏଡ୍ରିନାଲ ଗ୍ଲାଣ୍ଡଟା ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିଥାଏ। ଟେମ୍ପୋରାରୀ ଟିଥ୍, ୟାନି କି ଟେମ୍ପୋରାରୀ ଦାନ୍ତ କେତୋଟି ରହିଛି? 20ଟି ଅଛି। ହ୍ୟୁମାନ୍ ବଡ଼ିର ରିବ୍ସ କେତୋଟି ଥାଏ? ତ ରିବ୍ସ ଥାଏ 24ଟି ରିବ୍ ରହିଥାଏ ରିବ୍ସ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, our bone and teeth generally made of which substance? ୟାନି କି ଆମର ହାଡ଼ ଓ ଦାନ୍ତ ସାଧାରଣତଃ କେଉଁ ପଦାର୍ଥରେ ତିଆରି ହୋଇଛି? କେଉଁ ସବଷ୍ଟାନ୍ସରେ ତିଆରି ହେଇଛି? ଆମର ଜେନେରାଲି ମେଡ୍ ଅଫ୍ ହେଇଛି ବୋନ୍ ଆଉ ଟିଥ୍, ଆମ ଦାନ୍ତ ଆଉ ହାଡ଼। ତ ରାଇଟ୍ ଆନ୍ସର୍ ଗୋଟେ ହେବ କ୍ଲୋରିନ୍ ଅଛି। କ୍ଲୋରିନ୍ ହେବ କି? କ୍ଲୋରିନ୍ ହେବନି। କ୍ଲୋରିନ୍, କ୍ୟାଲସିୟମ୍ କ୍ଲୋରାଇଡ୍ ଅଛି, ଏଇଟା ମଧ୍ୟ ହେବନି। ଟ୍ରାଏ କ୍ୟାଲସିୟମ୍ ଫସ୍ଫେଟ୍। ତ ଅପସନ୍ ସି ହେବ କରେକ୍ଟ ଆନ୍ସର୍, ଟ୍ରାଏ କ୍ୟାଲସିୟମ୍ phosphate. ଏଇଟା ଆମର ଜେନେରାଲି ଆମର bone and teeth are generally made of କେଉଁ ସବଷ୍ଟାନ୍ସ ନା ଟ୍ରାଏ କ୍ୟାଲସିୟମ୍ ଫସ୍ଫେଟ୍। ତ ୟାର କେମିକାଲ ଫର୍ମୁଲା ହିସାବରେ ଦେଖିବା, କେମିକାଲି ନେମ୍, ତାହେଲେ Ca3PO4 square। ତ ଏଇଟା ହେଉଛି ତାର କେମିକାଲ ଫର୍ମୁଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which device use to measure very low temperature of object? ତ ଏଠିରେ କ୍ୱେଶ୍ଚିନ୍ଟା କହିଛି କି ଅତି ନିମ୍ନ ତାପମାତ୍ରା ମାପିବା ପାଇଁ କେଉଁ ଉପକରଣ ବ୍ୟବହୃତ ହୁଏ? ଲୋ ଟେମ୍ପରେଚର ମେଜର କରିବା ପାଇଁ କେଉଁ ଡିଭାଇସଟା ୟୁଜ୍ ହେଇଥାଏ? Low temperature, very low temperature use କରିବା ପାଇଁ ଆମର କେଉଁଠି ଆମେ ମେଜର କରିପାରିବା? କ୍ରାୟୋମିଟର, ପ୍ରାୟୋମିଟର, ହାଇଗ୍ରୋମିଟର, ଟେନସୋମିଟର। ତ ରାଇଟ୍ ଆନ୍ସର ଗୋଟେ ହେବ? ତ ରାଇଟ୍ ଆନ୍ସର ହେଇଯିବ option A, cryometer। Cryometer use measure କରାଯାଇଥାଏ, କ୍ରାୟୋମିଟର ୟୁଜ୍ କରାଯାଇଥାଏ ଭେରି ଲୋ ଟେମ୍ପରେଚର ମେଜର କରିବା ପାଇଁ। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଯଦି ହାଇ ଟେମ୍ପରେଚର ମେଜର କରିବା ପାଇଁ କେଉଁଟା ୟୁଜ୍ କରାଯାଇଥାଏ, କେଉଁ ଇନଷ୍ଟ୍ରୁମେଣ୍ଟଟା ୟୁଜ୍ କରାଯାଇଥାଏ ଯଦି ପଚାରେ, ତାହେଲେ ପ୍ରାୟୋମିଟର ହେଇଯିବ। ଏଇଟା ହେଉଛି ପ୍ରାୟୋମିଟର ହେଉଛି ଆମର ହାଇ ଟେମ୍ପରେଚର ମେଜର କରିବା ପାଇଁ ୟୁଜ୍ କରାଯାଇଥାଏ। ଆଉ low temperature, very low temperature measure କରିବା ପାଇଁ କେଉଁଟା ୟୁଜ୍ କରାଯାଇଥାଏ, କେଉଁ ଡିଭାଇସଟା ନା କ୍ରାୟୋମିଟର ୟୁଜ୍ କରାଯାଇଥାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, study of cell is called? Study of cell, ସେଲ୍ର ଷ୍ଟଡିକୁ କ'ଣ କୁହାଯାଏ? ସାଇଟୋଲୋଜି କୁହାଯାଏ, ସାଇଟୋଲୋଜି କୁହାଯାଏ। ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ସେଲ୍ର ଷ୍ଟଡିକୁ ସାଇଟୋଲୋଜି କୁହାଯାଏ। ତ ଏଇ ଯେଉଁ ଷ୍ଟଡି ଗୁଡ଼ାକ ଅଛି, ଏଇଟା ମଧ୍ୟ ଇମ୍ପୋର୍ଟାନ୍ସ। ତ ଆପଣଙ୍କୁ କିଛି ଆଣିକି ଆସିଛି, ଯେମିତିକି ଷ୍ଟଡି ଅଫ୍ ଷ୍ଟ୍ରକ୍ଚର, ଷ୍ଟ୍ରକ୍ଚରର ଷ୍ଟଡିକୁ କ'ଣ କୁହାଯାଏ? ଆନାଟୋମି ବୋଲି କୁହାଯାଏ। ଷ୍ଟଡି ଅଫ୍ ଜଏଣ୍ଟ ଆର୍ଥୋଲୋଜି କୁହାଯାଏ। ଷ୍ଟଡି ଅଫ୍ ସେଲ୍ ସାଇଟୋଲୋଜି କୁହାଯାଏ। ଷ୍ଟଡି ଅଫ୍ ମସଲ୍ ମାଇଲୋଜି କୁହାଯାଏ। ଷ୍ଟଡି ଅଫ୍ କିଡନୀ ନେଫ୍ରୋଲୋଜି କୁହାଯାଏ। ତ ଏଇଟା ମଧ୍ୟ କୋଶ୍ଚିନ୍ ଆସିଥାଏ ଏକ୍ଜାମରେ। ଦେନ୍ ଅଛି study of heart, cardiology। Study of tissue, histology। Study of tissue, histology। Then ଅଛି ଷ୍ଟଡି ଅଫ୍ ବୋନ୍। ବୋନ୍ର ଷ୍ଟଡିକୁ କ'ଣ କୁହାଯାଏ ନା ଓଷ୍ଟିଓଲୋଜି କୁହାଯାଏ। ଟିଥ୍ର ଷ୍ଟଡିକୁ ଓଡୋଣ୍ଟୋଲୋଜି କୁହାଯାଏ। ଦେନ୍ ସ୍କିନ୍ର ଷ୍ଟଡିକୁ ଡେର୍ମାଟୋଲୋଜି କୁହାଯାଏ। ଦେନ୍ ଅଛି ଲିଭରର ଷ୍ଟଡି, ଷ୍ଟଡି ଅଫ୍ ଲିଭର, ଲିଭରର ଷ୍ଟଡିକୁ ହେପାଟୋଲୋଜି କୁହାଯାଏ। ଷ୍ଟଡି ଅଫ୍ ଇୟର୍, ଆମ ଇୟର୍ର ଷ୍ଟଡିକୁ କ'ଣ କୁହାଯାଏ? ଓଟୋଲୋଜି କୁହାଯାଏ। Study of gland, study of gland, ଗ୍ଲାଣ୍ଡର ଷ୍ଟଡିକୁ endocrinology ବୋଲି କୁହାଯାଏ। ତ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ ସ୍କ୍ରିନସଟ୍ ନେଇକି ଏଇଟା ପରେ ପଢ଼ିପାରିବେ, ନହେଲେ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି ଏଇ ପିଡିଏଫ୍ଟା, ତ ଆପଣ ସ୍କ୍ରିନସଟ୍ ନେଇପାରିବେ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which is not a factor of determine speed? Not a factor, not ଲେଖିଛି ଏଠିରେ। ତ ଏଠିରେ କ୍ୱେଶ୍ଚିନ୍ଟି ଆପଣଙ୍କୁ କହୁଛି କି ଗତି ନିର୍ଣ୍ଣୟ କରିବାର କେଉଁ କାରଣ ନୁହେଁ? କେଉଁଟା ନୁହେଁ ଫ୍ୟାକ୍ଟର ଅଫ୍ ଡେଟରମାଇନିଂ ସ୍ପିଡ୍? କେଉଁଟା ନୁହେଁ? Flexibility, technique, explosive strength, statistics। ତ ଏସବୁ ହେବ ନାହିଁ। ଅପସନ୍ ଡି ହେଇଯିବ କ'ଣ? ଷ୍ଟାଟିକ୍ସ। ତ ଏଇଟା ହେଉଛି କୌଶଳ। ତ ଏଇଟା ଗୋଟେ ନୁହେଁ ଫ୍ୟାକ୍ଟର ନୁହେଁ ଡିଟରମାଇନିଂ ସ୍ପିଡ୍ର। ତ ଅପସନ୍ ଡି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, the hereditary factor of learning are. Hereditary factor of learning are. ଶିକ୍ଷାର ବଂଶଗତ କାରଣ ଗୁଡ଼ିକ କ'ଣ? ଶିକ୍ଷାର ବଂଶଗତ କାରଣ ଗୁଡ଼ିକ କ'ଣ? ହେରିଡିଟି ଫ୍ୟାକ୍ଟର କ'ଣ ଲର୍ଣ୍ଣିଂର ପଚାରିଛି। Height and weight, physical structure, body composition, ୟାନି କି ଅଲ୍ ଅଫ୍ this ହେଇଯିବ। ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଏସବୁ ହେଉଛି ଆମର ଲର୍ଣ୍ଣିଂ ସରି, ତ ଏସବୁ ହେଉଛି ହେରିଡିଟି ଫ୍ୟାକ୍ଟର ଅଫ୍ ଲର୍ଣ୍ଣିଂ। ତ ଲର୍ଣ୍ଣିଂର ହେରିଡିଟି ଫ୍ୟାକ୍ଟର ହେଉଛି ଏସବୁ, height and weight, physical structure, body composition. ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which is the most common site of fracture? Most common site କେଉଁଟା ଆମର ଇଜି ସାଇଟ୍, ଯେଉଁଟାକି ଆମର ଫ୍ରାକ୍ଚର ହେବାର ବହୁତ ଚାନ୍ସ ରହିଥାଏ? ରିଷ୍ଟ, ଫୋରଆର୍ମ, ହ୍ୟାଣ୍ଡ, ଆଙ୍କଲ୍। ତ ଅପସନ୍ ଡି ହେଇଯିବ ଆନ୍ସର, ଆଙ୍କଲ୍। ପ୍ରାୟ କରି ଯେଉଁ ଫୁଟବଲ ଖେଳୁଥାନ୍ତି ପ୍ଲେୟର, ସେମାନଙ୍କର ଆଙ୍କଲ୍ ବହୁତ ଫ୍ରାକ୍ଚର ହେବାର ବହୁତ ଚାନ୍ସ ରହିଥାଏ। ତ ଅପସନ୍ ଡି ହେଇଯିବ ଆନ୍ସର, ଆଙ୍କଲ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following required for clot of blood, clotting of blood? यानी कि ଆମର ଯେଉଁ ବ୍ଲଡ୍ ଅଛି, କ୍ଲଥିଂ କରିବାରେ କେଉଁଟା ଆମର ରିକ୍ୱାର୍ଡ଼ ହେଇଥାଏ? Iron, calcium, sodium, phosphorus. ତ କ୍ୟାଲସିୟମ୍ ହିଁ ଦରକାର ହେଇଥାଏ। ତ ଅପସନ୍ ବି ହେଇଯିବ ଆନ୍ସର, କ୍ୟାଲସିୟମ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, plyometric training method is used to develop. Plyometric training method is used to develop. ଯେଉଁ ଆମର ପ୍ଲାୟୋମେଟ୍ରିକ୍ ଟ୍ରେନିଂ ମେଥଡ଼ଟା ଅଛି, କେଉଁଟା ଡେଭଲପ୍ କରିବା ପାଇଁ ୟୁଜ୍ କରାଯାଇଥାଏ? ଏକ୍ସପ୍ଲୋସିଭ୍ ଷ୍ଟ୍ରେନ୍ଥ ନା ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ ନା ଷ୍ଟ୍ରେନ୍ଥ ଇଣ୍ଡୁରାନ୍ସ ନା ଇଣ୍ଡୁରାନ୍ସ? କେଉଁଟା ଆମର ଡେଭଲପ୍ କରିବା ପାଇଁ ପ୍ଲାୟୋମେଟ୍ରିକ୍ ଟ୍ରେନିଂ ମେଥଡ଼ଟା ଆମର ୟୁଜ୍ କରାଯାଇଥାଏ? ତ ଏକ୍ସପ୍ଲୋସିଭ୍ ଷ୍ଟ୍ରେନ୍ଥ ଡେଭଲପ୍ କରିବା ପାଇଁ। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଦେନ୍ ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ ଏଇଟା କଟିଯିବ, ଏଇଟା କଟିଯିବ, ଏଇଟା କଟିଯିବ। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଏକ୍ସପ୍ଲୋସିଭ୍ ଷ୍ଟ୍ରେନ୍ଥ ଆମର ଡେଭଲପ୍ କରିବା ପାଇଁ ପ୍ଲାୟୋମେଟ୍ରିକ୍ ଟ୍ରେନିଂ ମେଥଡ଼ଟା ୟୁଜ୍ କରାଯାଇଥାଏ। ତ ଅପସନ୍ ଏ ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which instrument used to measure vital capacity? ତ ଭିଟାଲ କାପାସିଟି ଆମେ ମେଜର କରିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟଟା ୟୁଜ୍ କରିବା? ଭିଟାଲ କାପାସିଟି ମେଜର କରିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟଟା ୟୁଜ୍ କରିବା? ସ୍ପାଇରୋମିଟର, ଡାଇନାମୋମିଟର, ଷ୍ଟେଥୋସ୍କୋପ, ସ୍ଫିଗ୍ମୋମାନୋମିଟର୍ସ। ତ ରାଇଟ୍ ଆନ୍ସର କେଉଁଟା ହେବ? ତ ରାଇଟ୍ ଆନ୍ସର କେଉଁଟା ହେବ? ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, ସ୍ପିରୋମିଟର୍ସ। ତ ସ୍ପିରୋମିଟରଟା ଆମର ଭିଟାଲ କାପାସିଟି ମେଜର କରିବା ପାଇଁ ୟୁଜ୍ କରାଯାଇଥାଏ। କେଉଁ ଇନଷ୍ଟ୍ରୁମେଣ୍ଟଟା ଆମର ସ୍ପିରୋମିଟର। ଆଉ ଯଦି ଡାଇନାମୋମିଟର ଦେଖିବା, ତାହେଲେ ଡାଇନାମୋମିଟର ତ ଆମର ଷ୍ଟ୍ରେନ୍ଥ ମେଜର କରିବା ପାଇଁ ୟୁଜ୍ କରାଯାଇଥାଏ। ଷ୍ଟେଥୋସ୍କୋପ ହେଉଛି ଆମର ହାର୍ଟ ରେଟ୍କୁ ମେଜର କରାଯାଇଥାଏ ଷ୍ଟେଥୋସ୍କୋପରେ। ଦେନ୍ ସ୍ଫିଗ୍ମୋମାନୋମିଟର ହେଉଛି ବିପି ମେଜର କରିବା ପାଇଁ ୟୁଜ୍ କରାଯାଇଥାଏ, ୟାନି କି ହାଇପରଟେନସନ୍ ମେଜର କରିବା ପାଇଁ ସ୍ଫିଗ୍ମୋମାନୋମିଟର ୟୁଜ୍ କରାଯାଇଥାଏ। ଷ୍ଟେଥୋସ୍କୋପ ହେଉଛି ଆମର ହାର୍ଟ ରେଟ୍କୁ ମେଜର କରିବା ପାଇଁ ୟୁଜ୍ କରାଯାଇଥାଏ। ଡାଇନାମୋମିଟର ଯେଉଁ ଅଛି ଆମର ଷ୍ଟ୍ରେନ୍ଥ ମେଜର କରିବା ପାଇଁ ୟୁଜ୍ କରାଯାଇଥାଏ। ସ୍ପିରୋମିଟର ଯେଉଁ ଅଛି, ସ୍ପାଇରୋମିଟର ଆମର ଭିଟାଲ କାପାସିଟି ମେଜର କରିବା ପାଇଁ ୟୁଜ୍ କରାଯାଇଥାଏ ଏଇସବୁ ଇନଷ୍ଟ୍ରୁମେଣ୍ଟଟା। ତ ଏଇ କ୍ୱେଶ୍ଚିନ୍ର ଆନ୍ସରଟି ହେଇଯିବ ଅପସନ୍ ଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, ତ ଏଇ କ୍ୱେଶ୍ଚିନ୍ଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏବେ ଯେଉଁ ଅଛି ଅପକମିଂ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, who first discovered by accident and describe the process of classical conditioning? Classical conditioning, କିଏ ପ୍ରଥମେ କ୍ଲାସିକାଲ କଣ୍ଡିସନିଂ ଆବିଷ୍କାର କରିଥିଲେ? କ୍ଲାସିକାଲ କଣ୍ଡିସନିଂ ଥିଓରି ଅଛି ଏଇଟା, ତ କିଏ ପ୍ରଥମେ ଡିସ୍କଭର କରିଥିଲେ? ତ ରାଇଟ୍ ଆନ୍ସର କେଉଁଟା ହେବ? ଇଭାନ ପାଭଲୋଭ। ଅପସନ୍ ବି ହେଇଯିବ ଆନ୍ସର, ଇଭାନ ପାଭଲୋଭ। ଇଏ ପ୍ରଥମେ ଡିସ୍କଭର କରିଥିଲେ କ୍ଲାସିକାଲ କଣ୍ଡିସନିଂ ଥିଓରି, ୟାନି କି CC ହିସାବରେ ମନେ ରଖିପାରିବେ। ତ ଇଏ ଯେଉଁ ଅଛନ୍ତି ଇଭାନ ପାଭଲୋଭ, କୁକୁର ଉପରେ ଏକ୍ସପେରିମେଣ୍ଟ କରିଥିଲେ। ଦେନ୍ ବି.ଏଫ୍ ସ୍କିନର ଯେଉଁ ଅଛନ୍ତି, ଇଏ କେଉଁ ଥିଓରିଟା ଦେଇଛନ୍ତି ନା operating conditioning theory, OCT। Operating conditioning ଥିଓରିଟା ଦେଇଥିଲେ ବି.ଏଫ୍ ସ୍କିନର। ଇ.ଏଲ୍. ଥର୍ଣ୍ଡାଇକ୍ ଯେଉଁ ଅଛନ୍ତି, ଇଏ କ'ଣ ଦେଇଥିଲେ? ଟ୍ରାଏଲ୍ ଆଣ୍ଡ ଏରର ଥିଓରି ଦେଇଥିଲେ। ଇ ଆଣ୍ଡ ଥର୍ଣ୍ଡାଇକ୍ ଯେଉଁ ଅଛନ୍ତି, ଟ୍ରାଏଲ୍ ଆଣ୍ଡ ଏରର ଥିଓରିଟା ଦେଇଥିଲେ। କିନ୍ତୁ ଏ କ୍ୱେଶ୍ଚିନ୍ର ଆନ୍ସରଟି ହେଇଯିବ ଅପସନ୍ ଏ, ଇଭାନ ପାଭଲୋଭ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, alveoli belongs to which system? ତ ଆଲଭିଓଲି ଯେଉଁ ଅଛି ଆମର, ଏଇଟା କେଉଁ ଜାଗାରେ ଥାଏ ନା ଆମର ଲଙ୍ଗରେ ରହିଥାଏ। ଆଲଭିଓଲି କେଉଁ ଜାଗାରେ ଥାଏ? ଲଙ୍ଗରେ ଥାଏ। ତ ଏଇଟା ଏ ଯେଉଁ ଅଛି ଆଲଭିଓଲି ଅଛି, ହ୍ୟୁମାନ୍ ବଡ଼ିର କେଉଁ ପ୍ରଣାଳୀରେ ଅଛି, କେଉଁ ସିଷ୍ଟମରେ ଅଛି ନା ରେସ୍ପିରେଟୋରୀ ସିଷ୍ଟମରେ ଅଛି। ତ ଅପସନ୍ ବି ହେଇଯିବ କ'ଣ? ରେସ୍ପିରେଟୋରୀ ସିଷ୍ଟମରେ ଅଛି ଆଲଭିଓଲି। ଆଉ ଯେଉଁ ଆଲଭିଓଲି ଅଛି ଆମର, ଏଇଟା କେଉଁ ଜାଗାରେ ଦେଖିବାକୁ ମିଳିଥାଏ ନା ଆମର ଲଙ୍ଗରେ ଦେଖିବାକୁ ମିଳିଥାଏ। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following is an antioxidant?
Which of the following is an antioxidant? ଏମାନଙ୍କ ମଧ୍ୟରୁ କୋଉଟା ଆଣ୍ଟି ଅକ୍ସିଡେଣ୍ଟ? ତ ରାଇଟ୍ ଆନ୍ସର କୋଉଟା ହେବ? ତ ରାଇଟ୍ ଆନ୍ସର କୋଉଟା ହେବ? ରାଇଟ୍ ଆନ୍ସର ହେଇଯିବ option B, vitamin C. Vitamin C ହେଉଛି ଆଣ୍ଟି ଅକ୍ସିଡେଣ୍ଟ। ଆଉ ଯେଉଁ ଭିଟାମିନ୍ ସିଟା ଅଛି, ୟାର କେମିକାଲ ନେମ୍ ଯଦି ଜାଣିବା ତାହେଲେ ଆସ୍କର୍ବିକ୍ ଏସିଡ୍। ଆସ୍କର୍ବିକ୍ ଏସିଡ୍ ହେଉଛି ତାର କେମିକାଲ ନାଁ ଭିଟାମିନ୍ ସିର। ଯଦି ଭିଟାମିନ୍ ବି ବିଷୟରେ ଜାଣିବା ତାହେଲେ ଭିଟାମିନ୍ ବି ହେଉଛି ରିବୋଫ୍ଲାଭିନ୍, यानी କି B2। B2 ହେଉଛି ରିବୋଫ୍ଲାଭିନ୍। ଆଉ ଯଦି ଭିଟାମିନ୍ ଡି କୁ ଜାଣିବା ତାହେଲେ ଭିଟାମିନ୍ ଡି ହେଉଛି କ୍ୟାଲସିଫେରଲ୍। ଭିଟାମିନ୍ ଡି ହେଉଛି କ୍ୟାଲସିଫେରଲ୍। ଆଉ ଭିଟାମିନ୍ ଡିଟା ଆମର ସନ୍ରୁ ମିଳିଥାଏ। ଆଉ ଭିଟାମିନ୍ କେ ଯେଉଁ ଅଛି ଆମର, ଏ ଯେଉଁ ରକ୍ତ ବାନ୍ଧିବାରେ, ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରିଥାଏ ଭିଟାମିନ୍ କେ। ତ ଏଇ କ୍ୱେଶ୍ଚିନ୍ ଆନ୍ସରଟି ହେଇଯିବ option B, vitamin C. Vitamin C ହେଉଛି ଆଣ୍ଟି ଅକ୍ସିଡେଣ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚନ ଅଛି, liquid part of blood is, liquid part of blood is, यानी कि ବ୍ଲଡର ତରଳ ଅଂଶ କ'ଣ? ବ୍ଲଡର ଲିକ୍ୱିଡ ପାର୍ଟ କୋଉଟା? ଜୁସ୍, ପ୍ଲାଜମା, ସ୍ପେରମ୍, ସେରମ୍। ତ ରାଇଟ୍ ଆନ୍ସର କୋଉଟା ହେବ? ରାଇଟ୍ ଆନ୍ସର ହେଇଯିବ ପ୍ଲାଜମା। ପ୍ଲାଜମା ହେଉଛି ବ୍ଲଡର ଲିକ୍ୱିଡ ପାର୍ଟ। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ପ୍ଲାଜମା ହେଉଛି ବ୍ଲଡର ଲିକ୍ୱିଡ ପାର୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, Which movement cannot be done by the elbow joint? କେଉଁ ଗତି ଏଲ୍ବୋ ଜଏଣ୍ଟ ଦ୍ୱାରା କରାଯାଇପାରିବ ନାହିଁ? କେଉଁ ଗତିଟା ଏଲ୍ବୋ ଜଏଣ୍ଟ କରିପାରିବ ନାହିଁ? ଫ୍ଲେକ୍ସନ୍ ଅଛି, ଫ୍ଲେକ୍ସନ୍, ଏକ୍ସଟେନସନ୍, ରୋଟେସନ୍, ପ୍ରୋନେସନ୍। ତ ରାଇଟ୍ ଆନ୍ସର କୋଉଟା ହେବ? ରୋଟେସନ୍। ରୋଟେସନ୍ କରିପାରିବ ନାହିଁ ଏଲ୍ବୋ ଜଏଣ୍ଟ। ଯେମିତି ଆପଣ ରିଷ୍ଟ ନିଜେ ଏମିତି ଘୁମେଇ ପାରିବେ, ରୋଟେସନ୍ କରିପାରିବେ, ସେମିତି ଏଲ୍ବୋ ଜଏଣ୍ଟଟା କରିପାରିବ ନାହିଁ। ତ ଏଇ କ୍ୱେଶ୍ଚିନ୍ର ଆନ୍ସର କ'ଣ ହେବ? ଏଇ କ୍ୱେଶ୍ଚିନ୍ର ଆନ୍ସର ହେଇଯିବ ରୋଟେସନ୍। ତ ରୋଟେସନ୍ କରିପାରିବ ନାହିଁ ଏଲ୍ବୋ ଜଏଣ୍ଟ। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, a spirometer is used to measuring vital capacity, यानी कि ସ୍ପେରୋମିଟର ଯେଉଁ ଅଛି, ଏଇଟା ଆମର ଭିଟାଲ କାପାସିଟି ମେଜର କରାଯାଇପାରିବ କି, ମେଜରିଂ କରିବା ପାଇଁ ୟୁଜ୍ କରାଯାଇପାରିବ କି? ଟ୍ରୁ, ଫଲ୍ସ ନା ବୋଥ୍ ଏ ଆଣ୍ଡ ବି। ତ ଏବେ ଯେଉଁ ପ୍ରିଭିୟସରେ କହିଥିଲେ, ଏବେ ଜଷ୍ଟ, ତ ଭିଟାଲ କାପାସିଟି ଯେଉଁ ଅଛି ଆମର ମେଜର କରିବା ପାଇଁ କେଉଁଟା ୟୁଜ୍ କରାଯାଇଥାଏ? ସ୍ପେରୋମିଟର ୟୁଜ୍ କରାଯାଇଥାଏ। ତ ଏଇଟା ସତ ନା ନାହିଁ ପଚାରିଛି। ତ ଟ୍ରୁ, ଏଇଟା ଠିକ୍ ଅଛି। ତ ଭିଟାଲ କାପାସିଟି ଆମର ୟୁଜ୍ କରିବା, ମେଜର କରିବା ପାଇଁ କ'ଣ ୟୁଜ୍ କରାଥାଏ? ସ୍ପେରୋମିଟର। ତ ଠିକ୍ ଅଛି ଏଇଟା। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, ଟ୍ରୁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, the back thigh muscle are also known as. ତ ଏଠିରେ କ୍ୱେଶ୍ଚିନ୍ କହିଲା କି ବ୍ୟାକ୍ ଥାଇ ମସଲକୁ କାହାକୁ କୁହାଯାଏ? The back thigh muscle are also known as. ତ ବ୍ୟାକ୍ ଥାଇ ମସଲ କାହାକୁ କୁହାଯାଏ? ବ୍ୟାକ୍ ଥାଇ ମସଲ ଯେଉଁ ଅଛି, ଏଇଟା କାହାକୁ କୁହାଯାଏ? କ୍ୱାଡ୍ରିସେପ୍ସ, ଗ୍ଲୁଟିୟସ୍, ଗ୍ୟାଷ୍ଟ୍ରୋକନେମିୟସ୍, ହ୍ୟାମଷ୍ଟ୍ରିଙ୍ଗ। ତ କାହାକୁ ଆମର ବ୍ୟାକ୍ ଥାଇ ମସଲ ବୋଲି କୁହାଯାଏ? ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି, ହ୍ୟାମଷ୍ଟ୍ରିଙ୍ଗ। ହ୍ୟାମଷ୍ଟ୍ରିଙ୍ଗ ବା ଆମର ବାଇସେପ୍ ଫେମୋରିସ୍। ୟାକୁ ବାଇସେପ୍ ଫେମୋରିସ୍ ବୋଲି ମଧ୍ୟ କୁହାଯାଏ ହ୍ୟାମଷ୍ଟ୍ରିଙ୍ଗକୁ। ତ ଏଇଟା ହେଉଛି ଆମର ବ୍ୟାକ୍ ଥାଇ ମସଲ। କ୍ୱାଡ୍ରିସେପ୍ସ ଯେଉଁ ଅଛି, କ୍ୱାଡ୍ରିସେପ୍ସ ଏଇଟା କେଉଁ ଜାଗାରେ ଦେଖିବାକୁ ମିଳିଥାଏ ନା ଆମର ଫ୍ରଣ୍ଟ ଥାଇରେ। ଫ୍ରଣ୍ଟ ଥାଇରେ ଦେଖିବାକୁ ମିଳିଥାଏ କ୍ୱାଡ୍ରିସେପ୍ସ। ଆଉ ଗ୍ଲୁଟିୟସ୍ ଯେଉଁ ଅଛି, ଏଇଟା ଆମର ହିପ୍ରେ ଦେଖିବାକୁ ମିଳିଥାଏ। ହିପ୍ରେ ଥାଏ ଆମର ଗ୍ଲୁଟିୟସ୍। ଆଉ ଯେଉଁ ଗ୍ୟାଷ୍ଟ୍ରୋକନେମିୟସ୍ ଯେଉଁ ଅଛି, ଏଇଟା ଆମର କାଲ୍ଫ। ତ ଏ କ୍ୱେଶ୍ଚନ ଆନ୍ସରଟି ହେଇଯିବ ଅପସନ୍ ଡି, ହ୍ୟାମଷ୍ଟ୍ରିଙ୍ଗ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following are chemical known as lipid? Lipid କୁ କ'ଣ କୁହାଯାଏ? କେମିକାଲି ନାମ ଆଉ କ'ଣ ଅଛି ଲିପିଡର? ତ ଲିପିଡ ହେଉଛି ଆମର ଫ୍ୟାଟ୍। ଲିପିଡ ଯଦି ଦେଖିବା ତାହେଲେ ଫ୍ୟାଟ୍। ତ ଏନିମିଆ ଯେଉଁ ଅଛି, ଏଇଟା ହେଉଛି ଆମର ବ୍ଲଡର କମିକୁ ଏନିମିଆ ବୋଲି ମଧ୍ୟ କୁହାଯାଏ। ତ ଲିପିଡ ହେଉଛି ଫ୍ୟାଟ୍ସ। ତ ଏଇ ଥିଲା ଆଜିର କିଛି କ୍ୱେଶ୍ଚିନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ ଏଜୁକେସନର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର, ତାହେଲେ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ଆଉ ଫିଜିକାଲ ଏଜୁକେସନର ଏ ଯେଉଁ PDF ଦେଖୁଛନ୍ତି, ଏଇଟା ଯଦି ଦରକାର ତାହେଲେ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନରେ ଅଛି, ଆପଣମାନେ ଯାଇକି ସେଠାରେ ଜଏନ୍ ହେଇକି ଏଇ PDFଟା ମଧ୍ୟ ଦେଖିପାରିବେ। ଆଉ ଫିଜିକାଲ ଏଜୁକେସନର ବହୁତ ସାରା କୋଶ୍ଚିନ୍ ଦରକାର ପ୍ଲସ୍ ଥିଓରି ଦରକାର, ତାହେଲେ ଆମ ନମ୍ବର ହେଉଛି 9668014108, 14108। ଏ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କରିକି ଫିଜିକାଲ ଏଜୁକେସନ୍ ପ୍ଲସ୍ ପେଡାଗୋଗିର ବହୁତ ସାରା MCQ question plus theory ମଧ୍ୟ ପାଇପାରିବେ। सो मिलते हैं अगले वीडियो में, तब तक के लिए टाटा।